ନଳକୂଅରୁ ବାହାରୁଛି ନିଆଁ। ନିଆଁ ସଂଘର୍ଷରେ ଆସିଲେ ଜଳି ଉଠୁଛି ପାଣି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବଡ଼ କଳାବୁଦା ଗାଁରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ, ଯାହାକୁ ଦେଖିବାକୁ ମାଗୁଣୀ ସାହୁଙ୍କ ନଳକୂପ ପାଖରେ ଲାଗୁଛି ଗହଳି। ନଳକୂଅକୁ ପୂଜା କରିବାକୁ ଧୂପକାଠି ଲଗାଇବା ବେଳେ ହୁତୁହୁତୁ ହୋଇ ଜଳିଥିଲା ପୁରା ଅଞ୍ଚଳ, ଯାହା ଏବେ ପୁରା କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଟ୍ୟୁବୱେଲ୍ 4 ଦିନ ହେଲାଣି ଖୋଳା ହେଇଛି। ନନାକୁ ଡାକିଥିଲି, ନନା ଆଜି ଭଲ ଦିନଟା। ମୁଁ କହିଲି ନନା ଆଜି ଟିକେ ପ୍ରତିଷ୍ଠା କରିଦେଇ ଯିବା, ଆଉ ମୁଁ ପାଣି ନାଗି ହଇରାଣ ହେଉଛି, ଆଉ ଟିକେ ପ୍ରତିଷ୍ଠା କରିଦେଇ ଯିବା। ଆଉ ସେଇଠୁ ସିଏ ସେଇଠୁ ପ୍ରତିଷ୍ଠା କରିବା ଇଏରେ ଭୋଗରାଗ ଜିନିଷ ସବୁ ଥୋଇଛି। ଥୋଇଲା ପରେ ସେଇଠୁ ଧୂପକାଠି ଲଗାଉଛନ୍ତି, ତେଣେ ଟ୍ୟୁବୱେଲ୍ ଜଳି ଉଠିଲାଣି। ଟ୍ୟୁବୱେଲ୍ ଜଳି ଉଠିଲାଣି। ସେଇଠୁ ପାଣି ଗାଡ଼ିକି ଫୋନ୍ କଲି, ସେଇଠୁ ସିଏ ଆସିଲେ, ମୋ ସାହି ପଡ଼ୋଶୀ ଗଦା ହେଇ ପଇଲେ, ସେଇଠୁ ନିଆଁକୁ ଲିଭେଇଲେ। କିନ୍ତୁ ମୋର ଚାଳ ଘର, ମୋତେ ଡର ମାରୁଛି, ମୁଁ ଲୁଗା ବୁଣିବି, ମୋର ଗରିବ ସଂସାର କଥା, ଆଉ ମୁଁ କ'ଣ କରିବି? ପାଣି ପାଇଁ ଅସୁବିଧା, କ'ଣ କରିବି?
ଘଟଣା ହେଇଛି 4 ଦିନ ଆଗରୁ, 4 ଦିନ ତଳେ ଟ୍ୟୁବୱେଲ୍ଟା ଖୋଳା ହେଇଛି। ଖୋଳା ହେଲା ପରେ ନନା ଆସି ପୂଜା କରିବା ପାଇଁ ଆସିଥିଲେ। ନନା ତ ଧୂପକାଠି ଦିଆସିଲି ମାରନ୍ତି, ନିଆଁଟା ଜଳିଲା ଟ୍ୟୁବୱେଲ୍ ପାଖରେ। ସେ ଜଳିଲା, ନନା ଛାନିଆରେ ପଳେଇଲେ। ଆମେ ସମସ୍ତଙ୍କୁ ଡାକିଦେଲୁ। ଡାକିଲା ପରେ ଲୋକ ଆସି ଗଦା ହେଲେ, ଫାୟାର ଅଫିସ୍ ଆସିଲେ, ସେମାନେ ନିଆଁକୁ ଆୟତ୍ତ କରି ଯାଇଛନ୍ତି। ତେଣୁ ଭବିଷ୍ୟତକୁ ମୋତେ ଭୟ ଲାଗୁଛି, କାରଣ ଚାଳ ଘରଟା ଅଛି, ଭଲ ମନ୍ଦ ଅଛି, କ'ଣ ହେବ କ'ଣ ନାହିଁ, ତେଣୁ ଚଳିବା ପାଇଁ ଅସୁବିଧା, ପ୍ରବଳ ଭୟ ଲାଗୁଛି। ତେଣୁ ମାନ୍ୟବର ପ୍ରଧାନ ମନ୍ତ୍ରୀ ଆମର କ'ଣ କରିବେ?
ନିଆଁ ଓ ମାଟିରେ ନିଆଁ ଲାଗୁଥିବାରୁ ମାଟି ତଳେ ପ୍ରାକୃତିକ ଗ୍ୟାସ୍ ଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଘଟଣାସ୍ଥଳରେ ପହଞ୍ଚି ସ୍ୱତନ୍ତ୍ର ଗ୍ୟାସ୍ ସାହାଯ୍ୟରେ ନିଆଁକୁ ଆୟତ୍ତ କରିଛନ୍ତି ଦମକଳ ବାହିନୀ। ତେବେ ଘଟଣା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିବା କହିଛନ୍ତି କୋରୁଆ ଅଗ୍ନିଶମ ଅଧିକାରୀ।
ତାଙ୍କ ବାରିରେ ଗୋଟେ ନୂତନ ନଳକୂପ ଖୋଳିଥିଲେ। ଯେହେତୁ ଆଜି ରଜ ସଂକ୍ରାନ୍ତି ଅଛି, ବ୍ରାହ୍ମଣ ଡାକି ଯେତେବେଳେ ପ୍ରତିଷ୍ଠା କରିବାକୁ ଯାଇଛନ୍ତି, ହଠାତ୍ ବ୍ରାହ୍ମଣ ଦିଆସିଲି ଧୂପବତୀ ଲଗେଇଲା ବେଳେ ନିଆଁଟା ଧୂପବତୀ ଲାଗିବା ସହିତ ଟ୍ୟୁବୱେଲ୍ ମୂଳରୁ ହଠାତ୍ ନିଆଁ ବାହାରିଲା। ସରପଞ୍ଚ ହିସାବରେ ପ୍ରଶାସନ ପାଖରେ ଦାବି ରଖୁଛି ଯେ ଏଇ ଘଟଣାର ସତ୍ୟତା ସେମାନେ ଅନୁସନ୍ଧାନ କରି ଏହି ଘଟଣା ଉପରୁ ପରଦା ହଟେଇ ଲୋକମାନଙ୍କୁ ସତ୍ୟ ଜଣାନ୍ତୁ ଏବଂ ଯେହେତୁ ପାଖରେ ଚାଳ ଘର ସବୁ ଅଛି, ତେଣୁ ଯଥାଶୀଘ୍ର ଏହା ଉପରେ ସେମାନେ ଅନୁସନ୍ଧାନ କରି ତାଙ୍କର କାର୍ଯ୍ୟକ୍ରମ କରନ୍ତୁ, ଯାହାଦ୍ୱାରା ଅଞ୍ଚଳବାସୀଙ୍କ ମନରୁ ଭୟ ଦୂର ହେବ ଏବଂ ଲୋକମାନେ ସୁରକ୍ଷିତ ରହିପାରିବେ।
ଆମକୁ ଖବର ଆସିଲା କେନ୍ଦ୍ରାପଡ଼ା ଫାୟାର ଷ୍ଟେସନରୁ, ଆମର ଇନିସିଏଟର ଫୋନ୍ କରି ମୋତେ ଜଣେଇଲେ ଯେ ବଡ଼ କଳାବୁଦାରେ ଗୋଟେ ଟ୍ୟୁବୱେଲ୍ ମୂଳରେ ନିଆଁ ଲାଗିଛି। ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ଗଲୁ, ଘଟଣାସ୍ଥଳରେ ଯାଇ ଦେଖିଲୁ ଯେ ସେଇ ଟ୍ୟୁବୱେଲ୍ ମୂଳରୁ ପାଣି ଗୁଡ଼ା ଭୁଡ଼ୁ ଭୁଡ଼ୁ ହେଇ ବାହାରୁଛି ଆଉ ଓଦା ଅଖା ଆଉ ମାଟି ଫାଟି ତା ମୂଳରେ ରହିଯାଇଛି। ଆମେ ଯାଇ ଘଟଣାସ୍ଥଳରେ ସବୁ ଦେଖିକି ଦିଆସିଲି ମାରିକି ଦେଖିଲୁ ଯେ ସେ ଜାଗାରେ ନିଆଁ ଲାଗୁଛି। ଆମେ ସାଙ୍ଗେ ସାଙ୍ଗେ CO2 ମାରିକି ନିଭେଇଲୁ। ତାପରେ ଏମିତି 8-10 ଥର ଖଣ୍ଡେ ତାକୁ ନିଭେଇଲୁ, ଲଗେଇଲୁ, ନିଭେଇଲୁ, ଲଗେଇଲୁ, ଏମିତି ସବୁ କଲୁ। କଲା ପରେ ମୁଁ ସାଙ୍ଗେ ସାଙ୍ଗେ ଏଫ୍ଙ୍କୁ, ଇନିସିଏଟରଙ୍କୁ ଫୋନ୍ କରି କହିଲି, ସାର୍ ଏଇଭଳିଆ ପରିସ୍ଥିତି ହେଉଛି, ଆଉ କ'ଣ କରାଯିବ? ନା ତୁମେ ଗୋଟେ କାମ କର, ଭିଡ଼ିଓ ସୁଟିଂ କରି ମୋ ପାଖକୁ ପଠାଅ, ତାପରେ ସେଇ ଜାଗାରେ ସେ ଲୋକଙ୍କୁ ଡାକି ମାଟି ପିନ୍ଧେଇ ଦିଅ ଆଉ କାଦୁଅ ଫାଦୁଅ ସବୁ ଦେଇଦିଅ। ଆଉ ଆମେ ଭାବୁଛୁ ସେଠି ଗୋଟେ କାର୍ବାଇଡ଼ ଗନ୍ଧ ହେଉଛି ମୂଳରୁ, ଆଉ ଟ୍ୟୁବୱେଲ୍କୁ ମାରିକି ଦେଖିଲୁ ସେ ପାଣି କିଛି ପାଣିର ଗନ୍ଧ କିଛି ନାହିଁ। ତେଣୁ ଲିଭାଲିଭି କରିକି ତାଙ୍କୁ ଜଣେଇଲୁ ଟିଭି ସୁଟିଂ କରିକି। ତାପରେ ସେ
ଭାବୁଛନ୍ତି କି ଗୋଟେ ପ୍ରାକୃତିକ ଗ୍ୟାସ୍ କିଛି ବାହାରୁଛି ସେଠୁ ଏମିତି?
ସେଠୁ ସେମିତି କିଛି ଜଣାପଡ଼ୁନି।
ଓଡ଼ିଶାର କିଛି ସ୍ଥାନରେ, ଖାସ୍ କରି ସମୁଦ୍ରକୂଳିଆ ଅଞ୍ଚଳରେ ମାଟି ତଳେ ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ୍ ଥିବା ନେଇ ଗତ କିଛି ଦିନ ତଳେ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟକୁ ରିପୋର୍ଟ ମିଳିଥିଲା। ସାଟେଲାଇଟ୍ ଇମେଜକୁ ଭିତ୍ତି କରି ବିଭିନ୍ନ ସ୍ଥାନରେ ଖନନ ବି ହୋଇଥିଲା। ହୋଇପାରେ ଏହି ବଡ଼ କଳାବୁଦା ମାଟି ତଳେ ସେମିତି କିଛି ଥାଇପାରେ, ଯାହାର ତଦନ୍ତ ଏକାନ୍ତ ଜରୁରୀ। ଗରଦପୁରରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।